ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ବି ଆସିଲା ବଡ଼ ଖବର, ସରକାର କଲେ ବଡ଼ ଘୋଷଣା, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ତେବେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି କିମ୍ବା ଆପଣଙ୍କ ପାଖରେ ରାସନ କାର୍ଡ ନାହିଁ, ତେବେ ଏହି ଖବରଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ରହିଛି ଖବର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଏବେ ରାସନ କାର୍ଡକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଏହି ଦିନ ମିଳିବ ଗହମ ଓ ଚାଉଳ। ଯଦି ଆପଣ ମାଗଣା ରାସନ ଲାଭ ଉଠାଉଛନ୍ତି, ତେବେ ମାଗଣା ରାସନ ବଣ୍ଟନ ତାରିଖକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଏହି ମାସ ଅର୍ଥାତ୍ ଜୁନ୍ ମାସ 25 ତାରିଖ ମଧ୍ୟରେ ରାସନ ବଣ୍ଟନ ହେବ। ଯୋଗ୍ୟ ରାସନ କାର୍ଡଧାରୀଙ୍କୁ 2 କିଲୋ ଗହମ, 3 କିଲୋ ଚାଉଳ ଦିଆଯିବ। ଏହା ବ୍ୟତୀତ ଯେଉଁମାନଙ୍କର ଅନ୍ତ୍ୟୋଦୟ ରାସନ କାର୍ଡ ଅଛି, ସେମାନଙ୍କୁ 14 କିଲୋଗ୍ରାମ ଗହମ ଏବଂ 21 କିଲୋଗ୍ରାମ ଚାଉଳ ମାଗଣାରେ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଯାହାକି ଏଥିଲା ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଅପଡେଟ୍, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ଯାହାଫଳରେ ଆଗକୁ ରାସନ କାର୍ଡକୁ ନେଇ ଯେବେ ଲାଟେଷ୍ଟ ଅପଡେଟ୍ ଆସିବ, ପ୍ରଥମେ ଆପଣ ଏହି ଚ୍ୟାନେଲ ନେଇ ପାଇପାରିବେ।